ଅବୋଧ ବାଳକ, ହେ ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆରେ, ଦୁନିଆଟା ହେଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛେ। ଆରେ, ତଳେ ପୃଥିବୀ, ଉପରେ ଆକାଶ, ମଝିରେ ହାତ ବୁଲେଇକି ଦେ ପୁରାପୁରି ଖଲାସ, ଘୋର ଟାଇମ ପାସ୍। ପୂର୍ବ ଆକାଶର ପାର୍ଥିବ ସିନ୍ଧୁରିତ ପୁର ବନାନୀରୁ ଭାସି ଆସୁଛି କୋଇଲିର କୁଲ କୂଜନ। ଶ୍ରୀଲଙ୍କାର ରୂପରାଶି ପ୍ରତିବିମ୍ବ ଶୋଭା ପାଏ ଜଳଧି ଉପରେ। ମିତ୍ର ବଂଶଜମ।
या ଦେବୀ ସର୍ବଭୂତେଷୁ ଭଦ୍ରରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ ନମୋ ନମଃ। ଜୟ ମା କାଳୀ। ଉଠ ମା, ଉଠ, ସର୍ବରିଷ୍ଟେ ଶାନ୍ତି ହବ। ଉଠ ମା। ଏ ମା, ମାରେ, ଆମ ମନ୍ଦିରର ଗୋଟାଏ ନିୟମ ଅଛି ମା। ପ୍ରଥମ ମାସ, ପ୍ରଥମ ସପ୍ତାହ, ପ୍ରଥମ ଦିନରେ ଯେଉଁ ବ୍ୟକ୍ତି ଆସନ୍ତି, ତାଙ୍କର ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିବା ଆବଶ୍ୟକତା ଅଛି। ଏଇଟା ମା ଶୂନ୍ୟବାଣୀରେ ପ୍ରସନ୍ନ କରିଛନ୍ତି ମା। ଏ ମା, ଭକ୍ତମାନେ ଚାରି ଜଣଙ୍କର ହସ୍ତରେଖା ଦେଖି ସାରିଲେଣି ମା। ଆଉ ବାକି ଅଛ ତମେ। ଦିଅ ମା, ହାତ ଦିଅ। ଡେରି କର ନା ମା, ଡେରି କର ନା।
ଆଲୋ, ହାତରେ ମିଶାଇ ବିଷ ପ୍ରେମୀ ପୁତ୍ର କର ନାଶ, ସୁଖରେ କଟିବ ଦିନ ତୋର ଭାଉଜ, ସୁଖରେ କଟିବ ଦିନ ତୋର, ସୁଖରେ କଟିବ ଦିନ ତୋର ଲୋ ଭାଉଜ, ସୁଖରେ କଟିବ ଦିନ ତୋର। ସାବାସ ଲୋ ସାନ ଭାଉଜ ଦୁର୍ଗେଶ୍ୱରୀ, ସାବାସ। ସେଥିପାଇଁ ତମ ନାଁଟା ଦେଇଛି ତମ ବାପା ମା ଦୁର୍ଗେଶ୍ୱରୀ ବୋଲି। ମହିଷାକୁ ଯେମିତି ମା ଦୁର୍ଗା ବିନାଶ କରିଥିଲେ, ଠିକ ସେମିତି ତମେ କର୍ଣ୍ଣାଟ ରାଜବଂଶକୁ ଦିନେ ନା ଦିନେ ସମୂଳେ ଧୂଳିସାତ କରିଦେବ ଲୋ ସାନ ଭାଉଜ ଦୁର୍ଗେଶ୍ୱରୀ। ତାପରେ ମୁଁ ହେବି ରାଜା ଆଉ ତମେ ହେବ ରାଣୀ। ଯାଉ ଲୋ।
ଉପରେ ପାନ ପତର, ପତର ଉପରେ ଗୁଆ। ଆଉ ମୁଁ ହଉଛି ଏ କର୍ଣ୍ଣାଟ ରାଜ୍ୟର ଅସଲ ମରଦଟା, ମାଇସେଲ୍ଫ ବଳବନ୍ତ ବରୁଆ। ଏଇ ତ ଫୁଲ ଉଦ୍ୟାନରେ ଖେଳୁଛନ୍ତି ସେଇ ଦେବୀପୁତ୍ର ସାରଙ୍ଗ ତରଙ୍ଗ। ଲୁଚି ଲୁଚି ଯାଇ ଦେଖିବି କେମିତି ଆଜି ସାରଙ୍ଗ ତରଙ୍ଗଟା ବିଷ ଖାଇ ପଡୁଛି। ବାବୁରେ, ଦେଖୁଛ କଣ? ବାଜି ଉଠୁ ବୀର ଘଣ୍ଟ ମର୍ଦ୍ଦଳ କାଳୀ। ମୁଁ ସେନାପତି ବଳବନ୍ତ ରାୟ ଛୁଟି ଯିବି ସେଇ ଦୃଶ୍ୟଟାକୁ ବେନି ନୟନରେ ଅବଲୋକନ କରିବା।
ସେଇ ରୂପସୀଟାକୁ ପାଇବା ପାଇଁ ଆଜି ଦିଗ୍ବିଜୟ କରିବାକୁ ପଡ଼ିବ।
ମୁଁ ସୈନ୍ୟ ସାମନ୍ତ ସଜ୍ଜ କରିଛି ବାପା।
ଦିଗ୍ବିଜୟ ଅଭିଳାଷ ମୋର ହେବ ଜୀବନ ସୈନ୍ୟ ସାମନ୍ତ ସଜ୍ଜ। ଆମେ ପୂର୍ବ ପଟେ ଆନନ୍ଦରେ, ଆମେ ପୂର୍ବ ପଟେ ଆନନ୍ଦରେ କହୁଅଛନ୍ତି ପାର ହେବୁ।